ଶ୍ରୀମନ୍ଦିର ଆନନ୍ଦ_ବଜାରରେ_ଲାଗିବ_ଅବଢ଼ା_ରେଟ୍_ଚାର୍ଟ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୁଆର ମହାସୁଆର ନିଯୋଗ, ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନର 11 ଜଣଙ୍କୁ ନେଇ ଏକ କୋର୍ କମିଟି ଗଠିତ ହୋଇଛି। ଆନନ୍ଦ_ବଜାରରେ ଅଣସୁଆରଙ୍କୁ ଚିହ୍ନଟ କରି ବାହାର କରିବା, ଭକ୍ତଙ୍କ ପାଇଁ ମହାପ୍ରସାଦର ରେଟ୍ ଚାର୍ଟ ଲଗାଇବା, ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ, ଆନନ୍ଦ_ବଜାରରେ ହେଲ୍ପ ଡେସ୍କ ଗଠନ, ଆନନ୍ଦ_ବଜାରରେ ସଫେଇ ଓ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ, ଜରି କାଢ଼ି ସେଡ୍ ବ୍ୟବସ୍ଥା, ଉତ୍ତର ଦୁଆରରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କୁ ଶୁଖିଲା ଓ ମହାପ୍ରସାଦ ଯୋଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛି ସୁଆର ମହାସୁଆର ନିଯୋଗ। ସମସ୍ତ ଦାବିକୁ ପ୍ରଶାସନ ଗ୍ରହଣ କରିବା ସହ ଗଠିତ ହୋଇଥିବା କୋର୍ କମିଟି ଆସନ୍ତା 7 ଦିନ ଭିତରେ ରିପୋର୍ଟ ଦେବ।
ସେଠି କେମିତି ଯେଉଁ ଭକ୍ତମାନେ ଆସିକରି ମହାପ୍ରସାଦ କିଣିବେ, ସୁରୁଖୁରୁରେ ଖାଇପାରିବେ ଏବଂ ଶାନ୍ତିରେ ପ୍ରପର ସାନିଟାଇଜେସନ୍ ରହିବ। ସଫେଇ କାର୍ଯ୍ୟ ପ୍ରପର ହେଉନି ବୋଲି ଆମେ ଡିମାଣ୍ଡ କଲୁ, ସେ ପ୍ରପର କାର୍ଯ୍ୟ ସଫେଇ କରିବେ ଏବଂ ପାଣି ବି ପିଇବା ପାଣି, ତାପରେ ଆନନ୍ଦ_ବଜାରରେ ଖାଲି ହାତ ଧୋଇବା ଛଡ଼ା ପିଇବା ପାଣି ନାହିଁ। ତାଙ୍କୁ ଡିମାଣ୍ଡ କଲୁ ପିଇବା ପାଣି ଦିଆଯାଉ। ବର୍ତ୍ତମାନ ସେ ଦର ତାଲିକା 2-3 ପାଇଁ ମରା ହେଲା, ତାପରେ ବନ୍ଦ ହେଇଯାଇଥିଲା। ଆଜି ବର୍ତ୍ତମାନ ଡିସ୍କସନ୍ ହେଇଛି, ସେ ନିହାତି ଖୁବ୍ ଶୀଘ୍ର ଦର ତାଲିକା ଆମର ସେଠି ରଖାଯିବ ଆନନ୍ଦ_ବଜାରରେ।
ସେ ଆନନ୍ଦ_ବଜାର ଉପରେ ଆମର ଯେଉଁ ସୁଆର ମହାସୁଆର ନିଯୋଗର ପରିଚାଳନା କମିଟିର ଯେଉଁ ଆଲୋଚନା ହେଇଥିଲା, ବିଶୃଙ୍ଖଳା ଉପରେ ଆମେ ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଆଲୋଚନା କରି ଆମେ କିଛି ପ୍ରସ୍ତାବ ପ୍ରଶାସନକୁ ଆମେ ଦେଇଥିଲୁ। ସେଇ ପ୍ରସ୍ତାବର ପ୍ରଥମ ପ୍ରସ୍ତାବ ହେଲା, ଆନନ୍ଦ_ବଜାର ନୀତି ଶୃଙ୍ଖଳା ନିମନ୍ତେ କୌଣସି ଅଣସୁପକାର ମହାପ୍ରସାଦ ବିକ୍ରି କରିପାରିବେ ନାହିଁ, ଏକ। ଦୁଇ ହେଲା, ଯଦି କୌଣସି ଅଣସୁପକାର ବିକ୍ରି କରିବା ଦେଖାଯାଏ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତିନି, ଆନନ୍ଦ_ବଜାର ମଧ୍ୟରେ ମହାପ୍ରସାଦ ଦର ତାଲିକା ରହିବ। ଚାରି, ଆନନ୍ଦ_ବଜାର ମଧ୍ୟରେ ପୋଲିସର ସହାୟତା ସହିତ ମେ I help you ଗୋଟେ ଅଫିସ ରହିବ। ପାଞ୍ଚ, ଆନନ୍ଦ_ବଜାର ମଧ୍ୟରେ ଜରିକାଡ଼ି, ଯେଉଁ ଜରି ଆମର ବିଭିନ୍ନ ପ୍ରକାର ଯେଉଁ ଜରି ଗୋଟେ ଭୁବନେଶ୍ୱରର ପ୍ରାୟ ଯେଉଁ ଆମର ଝୁପୁରି ପଟେ ଯେଉଁ ଜରି ପଡ଼େ, ସେ ଜରି ପଡ଼ି ଯେଉଁ ଅସୁନ୍ଦର ଦେଖାଯାଉଛି, ସେଥିପାଇଁକା ତାଙ୍କୁ ଆମେ ଗୋଟେ ସେଟ୍ କହିଛୁ, ସେଟ୍ରେ ପରମାନେଣ୍ଟ ସେଟ୍ କରିବା ପାଇଁ। ଯେଉଁପଟେ ଆମର ମହା ପ୍ରତ୍ୟେକ ଭଗବାନ ଯେଉଁ ଆମର ଯାଉଛନ୍ତି, ବିଜେ କରୁଛନ୍ତି, ସେଇ ରାସ୍ତା ଛାଡ଼ିକି ଅନ୍ୟ ଜାଗାରେ ସେଟ୍ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଗୋଟେ। ଛଅ ହେଲା, 12 ଜଣ ସୁପକାର ଭାଇମାନଙ୍କୁ ଆନନ୍ଦ_ବଜାରରେ ଶ୍ରୀମନ୍ଦିର ପ୍ରଶାସନରେ ଆମେ ନିଯୁକ୍ତି କରିବା ପାଇଁ ଆମେ ସେଠି ଦାବି କରୁଥିଲୁ। ଆଜି ବି ମଧ୍ୟ ସେଇ ବିଷୟର ମୁଖ୍ୟ ପ୍ରଶାସକ ସିଏ ଆଜି କହିଲେ, ତମେ 12 ଜଣଙ୍କ ନାଁ ଦିଅ ବୋଲିକା। ଆମେ 12 ଜଣଙ୍କୁ ବି ନାଁ ଦେବୁ। ସେ 12 ଜଣ ଭଲେଣ୍ଟିୟର ଆନନ୍ଦ_ବଜାର ଶୃଙ୍ଖଳା ନିମନ୍ତେ ସିଏ ସେଠି ଡ୍ୟୁଟି କରିବେ। ସାତ, ଆନନ୍ଦ_ବଜାର ମଧ୍ୟରେ ଅଧିକ ଝାଡ଼ୁ ଯେଉଁ ସଫାସଫି ଯେଉଁ ହେଉଛି, ଆମର ସଫାସଫିର ବ୍ୟବସ୍ଥା ଟିକେ କମ୍ ରହୁଛି। ଯେହେତୁ ଭକ୍ତମାନେ ଅଧିକ ଆଉଛନ୍ତି, ଟିକେ ସଫାସଫିର ଅଧିକ କମ୍ ରହିବା ସହିତ ଝାଡ଼ୁ ମାର କେମିତିକା ଟିକେ ଯଥାଶୀଘ୍ର ଟିକେ ଭକ୍ତମାନେ ଖାଇସାରିଲା ପରେ କେମିତିକା ଉଠିବେ, ସେଥିପାଇଁ ଟିକେ ଆଲୋଚନା ସେଇଟା ମଧ୍ୟ ହେଇଥିଲା। ତାପରେ ପାଣି, ଭକ୍ତମାନେ ଖାଇସାରିଲା ପରେ ପାଣି ପିଇବା ପାଇଁ ଟିକେ ଅସୁବିଧା ହେଉଛି। ଆମେ ପାଣି କେମିତି ମିନେରାଲ ୱାଟର କେମିତି ପାଣି ଦିଆହେବ, ସେଇଭଳିଆ ସେଇ ବିଷୟ ମଧ୍ୟ ଆଲୋଚନା ହେଇଥିଲା। ଆଉ ଏଇଭଳି ଆମର ବିଭିନ୍ନ
ଏଇ ଯୋଉ 8ଟି ଦାବି ଆପଣ ଦେଇଛନ୍ତି, ତା ଭିତରୁ ପ୍ରଶାସନ କୋଉ କୋଉ ଦାବି ଗ୍ରହଣ କଲେ?
ସବୁ ଦାବି ସେ ଗ୍ରହଣ କରିକି ଆମକୁ ଗୋଟେ କୋର୍ କମିଟି ସେ ଗଲେ। ସେ କୋର୍ କମିଟିରେ ପରିଚାଳନା କମିଟିର 3 ଜଣ, ଆଉ ସୁଆର ମହାସୁଆର ନିଯୋଗର 4 ଜଣ, ଆଉ ଏମିତିକା ଆଉ ପୋଲିସ ପ୍ରଶାସନ ତରଫରୁ ଜଣେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତେ ମିଶିକି ଗୋଟେ କୋର୍ କମିଟି ହେଇଛି। ସେ କୋର୍ କମିଟି 7 ଦିନ ଭିତରେ ଆମକୁ ବୈଠକ ଡକାଯିବ ଆନନ୍ଦ_ବଜାର ଶୃଙ୍ଖଳା ନିମନ୍ତେ। ଏଇଭଳିଆ ପ୍ରସ୍ତାବ ହେଇକି ଆନନ୍ଦ_ବଜାର ଶୃଙ୍ଖଳା ନିମନ୍ତେ ଆଜି
ଏ ଯୋଉ ସୁପକର ମାନେ ଯୋଉ ଦୀର୍ଘ ଦିନ ହେଲାଣି ଯୋଉ ରଖୁଛନ୍ତି, ନିଜ ନିକଟରେ ରଖୁଥିଲେ, ଅଣ ସୁପକର ମାନଙ୍କୁ ଆନନ୍ଦ_ବଜାରରେ ବିକ୍ରି କରୁଥିଲେ,
ସେଇଟା ଯେହେତୁ ଆମର ସତଲିପିରେ ଆମର ଅଛି, କେବଳ ସୁପକାର ମହାପ୍ରସାଦ ବିକ୍ରି କରିପାରିବେ, ଆମେ ସେଇ ଇସ୍ୟୁ ନେଇ ଗୋଟିଏ ଜିନିଷ ଆମେ ବର୍ତ୍ତମାନ ଧରିଛୁ। ତାରି ଉପରେ ଆମେ ବର୍ତ୍ତମାନ ଶୃଙ୍ଖଳା ଉପରେ ଆମେ ସେଇ ବିଷୟ ନେଇକି ଆମେ ଆଲୋଚନା କରିଥିଲୁ।
ନା ସବୁ ସୁପକର ଭାଇମାନେ ତାକୁ ଗ୍ରହଣ କରିଛନ୍ତି ତ?
ସମସ୍ତେ ଗ୍ରହଣ କରୁଛୁ। ଯେହେତୁ ଆମେ ପରିଚାଳନା କମିଟିର ଏବେ ଗତ 10 ତାରିଖ ଦିନ ଆମର ଗୋଟେ ଆନନ୍ଦ_ବଜାରରେ ବୈଠକ ଆମ ହେଇଥିଲା। ସେ ବୈଠକରେ ସମସ୍ତ ଆନନ୍ଦ_ବଜାରର ଯେଉଁମାନେ ମହାପ୍ରସାଦ ବିକ୍ରି କରୁଛନ୍ତି, ଖଜା ଏବଂ ଅବଢ଼ା, ତାଙ୍କ 2 ଦିନ ଧରି ତାଙ୍କର ବୈଠକ ହୋଇଥିଲା। ଦୁଇଥର ବୈଠକ ଭିତରେ ସମସ୍ତେ ଏଇ କଥାକୁ ମାନି ସମସ୍ତେ ସ୍ୱୀକାର କରୁଛନ୍ତି, ଆମେ ଆପଣ ସୁଆର ମହାସୁଆର ନିଯୋଗର ଯାହା ଆଲୋଚନା ମାଧ୍ୟମରେ ଆମକୁ ଯାହା ଜଣାଇବେ ଆମେ ମାନିବାକୁ ବାଧ୍ୟ ହେବୁ।
ଇଏ କେବେଠାରୁ କାର୍ଯ୍ୟକାରୀ ହେବ?
ଏଇଟା ଆମକୁ 7 ଦିନ ସେ ଗୋଟେ କୋର୍ କମିଟିରେ ଦେଇଛନ୍ତି। ସେ କୋର୍ କମିଟି ବର୍ତ୍ତମାନ ତ ଆମେ ଚଲେଇଛୁ, ଆନନ୍ଦ_ବଜାର ଶୃଙ୍ଖଳା ଉପରେ ଆମେ ଚଲେଇଛୁ।
ଦର ତାଲିକା କେବେଠୁ ଲାଗିବ?
ଦର ତାଲିକା ଆମକୁ ସେ କହିଛନ୍ତି, ବିଗତ ଦିନରେ 2018 ମସିହାର ଦର ତାଲିକା ଗୋଟେ ପ୍ରସ୍ତୁତି ଆମର ହେଇଥିଲା। ସେଇ ପ୍ରସ୍ତୁତିରେ ଆମର ସେଠି ଆମର ଗୋଟେ କେମିତି କେତେ ଟଙ୍କାର ଖର୍ଚ୍ଚ ହେଲା, କ'ଣ ହେଲା, ପ୍ରତ୍ୟେକ ଜିନିଷ ସେଇଟା ଗୋଟେ ଆମର ଟେଷ୍ଟିଂ ହେଇଥିଲା। ସେ ଟେଷ୍ଟିଂରେ କେତେ ଟଙ୍କା ଖର୍ଚ୍ଚ ହେଲା ଆମର ଦର ଚାର୍ଟ ବସେଇଥିଲୁ। ବର୍ତ୍ତମାନ ଦର ଚାର୍ଟ ସବୁ ବଢ଼ିଗଲାଣି।
ଆମକୁ ମଧ୍ୟ ସେଇ ଗୋଟେ ଆମକୁ ଆଇଛି ଯେ ତମେ ଆପଣମାନେ ଗୋଟେ ସେ ଦର ତାଲିକା ପାଇଁକା ଗୋଟେ ପ୍ରସ୍ତୁତ କରିକି ଆମକୁ ଦର ତାଲିକା ଦିଅନ୍ତୁ। ଆମେ ଏଇ 7 ଦିନ ଭିତରେ ଦର ତାଲିକା ନିହାତି ପକାଇ ଦେବୁ। ଦର ତାଲିକା ନିହାତି ବସିବାର ଆମେ ଭାବୁ ବୋଧ ହୁଏ ସମ୍ଭାବନା ଅଛି।
ଆମେ ପରିଚାଳନା କମିଟିର କଥା କିଛି ପଡ଼ିବାର ନାହିଁ ତ ଆଉ?
ପରିଚାଳନା କମିଟିରେ ପଡ଼ିବ ଏଇଟା। ଆଜି ପରିଚାଳନା କମିଟି ଥିଲେ, ଆଜି ପରିଚାଳନା କମିଟି ପଡ଼ିବ କାହିଁକି? ଆଜି ପରିଚାଳନା କମିଟି ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଥିଲା ସେ ମିଟିଂ ବୈଠକରେ। ପରିଚାଳନା କମିଟି ସଦସ୍ୟ ସମସ୍ତଙ୍କ ସହଯୋଗରେ ଆଜି ଏ ବୈଠକ ସମାପନ ହେଇଛି।